ଲଭ୍ ସେକ୍ସ ଧୋକା, ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ। ଆଉ ଏବେ ଅନ୍ୟତ୍ର ବିବାହ କରିବାକୁ କରୁଛନ୍ତି ପ୍ରସ୍ତୁତି। ଏହି ଘଟଣା ଜଣାପଡ଼ିବା ପରେ ଯୁବତୀ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 9 ବର୍ଷ ତଳେ ସୋର ମ୍ୟୁନିସିପାଲିଟିରେ ଜଣେ ଯୁବତୀ ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରେ ଏକ ଟେଲରିଂ ଦୋକାନ କରିଥିଲେ। ସେହି ଅଞ୍ଚଳର ସାଗରାମ ମୁର୍ମୁଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ସାଗରାମ ରାଜ୍ୟର ବିଭିନ୍ନ ସ୍ଥାନ ଯେପରିକି ପୁରୀ, ଦୀଘା, ଧାମରା, ସମ୍ବଲପୁର, ଫୁଲବାଣୀ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। କେବଳ ଏତିକି ନୁହେଁ, ଦୁଇଥର ଗର୍ଭପାତ ମଧ୍ୟ କରାଇଛନ୍ତି ସାଗରାମ। ଆଉ ଏବେ ଅନ୍ୟତ୍ର ବିବାହ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ପ୍ରତାରିତ ପ୍ରେମିକ। 2 ଦିନ ପରେ ତାଙ୍କର ବାହାଘର। ଏହି ଖବର ଜାଣିବା ପରେ ପ୍ରତାରଣାର ଶିକାର ହୋଇଥିବା ଯୁବତୀ ବାଲେଶ୍ୱର ଜାଗୃତି ନାରୀ ସଂଘର ସହାୟତାରେ ସୋର ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଏଇ ଝିଅଟି ହେଲା ଆଦିବାସୀ ଝିଅ। ସିଏ ସାଗ୍ରାମ ମୁର୍ମୁ, ଯାହାର ଘର ରାସଗୋବିନ୍ଦପୁର ଥାନାରେ ସାରମୁଣା ଗ୍ରାମରେ। ତାର ବାପ ନାଁ ହେଲା ସୁକୁଲ ମୁର୍ମୁ। ସିଏ ଆ ସହିତ 9 ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ମଧ୍ୟ ରଖିଛି। ଏ ଝିଅକୁ ନ୍ୟାୟ ମିଳୁ ଏବଂ ତାର ଯେଉଁ ଏଇ ଶାରୀରିକ ନିର୍ଯାତନା, ଶାରୀରିକ ଯେଉଁ ଯୌନ ନିର୍ଯାତନାକୁ ଭ୍ରୂଣ ହତ୍ୟା ହେଇଛି, ତାକୁ ସେ ଦୋଷୀକୁ ଦଣ୍ଡ ମିଳୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଗତ 9 ବର୍ଷ ତଳେ ସୋର ଅଞ୍ଚଳର ଜଣେ ଯୁବତୀ ରାସଗୋବିନ୍ଦପୁର ଏକ ଟେଲରିଂ ଦୋକାନ କରିଥିଲେ। ଯୋଉ ଟେଲରିଂ ଦୋକାନରେ ସେଇ ଅଞ୍ଚଳର ସାରୁମୁଣା ଗାଁର ସାଗ୍ରାମ ମୁର୍ମୁ ନାମ ଜଣେ ଯୁବକ ପାଠ ପଢୁଥିଲା। ଏ ଯୁବତୀ ସହିତ ପ୍ରେମ ସମ୍ପର୍କ ହେଲା ଏବଂ ଯୁବକ ଜଣକ ବିଭିନ୍ନ ସ୍ଥାନକୁ ନେଇ ଏଇ ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖିଥିବାର ସୋର ଥାନାରେ ଅଭିଯୋଗ ହୋଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ନେଇ ଯୁବତୀ ଜଣକୁ ଶାରୀରିକ ସମ୍ପର୍କ ରଖି ବର୍ତ୍ତମାନ ବିବାହ କରିବ ଅନ୍ୟ ଜଣେ ଯୁବତୀକୁ ବୋଲି ପ୍ରତାରଣା ଏଇ ଯୁବତୀ ସହିତ କରୁଛି ବୋଲି ସୋର ଥାନାରେ ଅଭିଯୋଗ ହେବା ପରେ ସୋର ଥାନା ପକ୍ଷରୁ 256/18 ମୂଳେ ମାମଲା ପୁଲିସ ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏଇ ଯୋଉ ସାଗରାମ ମୁର୍ମୁ ବର୍ତ୍ତମାନ ଫୁଲବାଣୀର ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଏବଂ ସେ ଯୋଉ ଜାଗାରେ ଧାମରା, ଫୁଲବାଣୀ ପ୍ରଭୃତି ଅଞ୍ଚଳକୁ ନିଯୁକ୍ତି ପାଇବା ପରେ ଅଗ୍ନିଶମ ବିଭାଗରେ ଏଇ ଯୁବତୀ ଜଣକୁ ତା କର୍ମକ୍ଷେତ୍ରକୁ ମଧ୍ୟ ନେଇଥିଲା ଏବଂ ବିବାହର ପ୍ରତିଶ୍ରୁତି ଦେଇକି ପରେ ପ୍ରତାରଣା କରିଛି ବୋଲି ଅଭିଯୋଗ ହେଇଛି।
ରାଜାରାମ, ପୁଣି ଥରେ ଦେଖିବା ପାଇଁ ମିଳିଛି ଲଭ୍ ସେକ୍ସ ଧୋକା, ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ସହିତ ଏଭଳି ଏକ ଦୁଷ୍କର୍ମ କରିଛନ୍ତି। ତ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଅଭିଯୋଗ କରାଯାଇଛି, ଏଭଳି କ୍ଷେତ୍ରରେ ପୋଲିସ ପକ୍ଷରୁ ସେଭଳି କୌଣସି ପ୍ରୟାସ କରାଗଲାଣି କି ଯିଏ ଅଭିଯୁକ୍ତ ତାକୁ ଧରିବା ପାଇଁ?
ଦେଖନ୍ତୁ, ଯୋଉ ଜାଗୃତି ମହିଳା ସଂଘ ଅଛି ବାଲେଶ୍ୱର, ସେମାନେ ମଧ୍ୟ ଯେତେ ପରିମାଣର ଚେଷ୍ଟା କରୁଛନ୍ତି ପୀଡ଼ିତା ଯୁବତୀ ପ୍ରତି ସହାୟକ ପ୍ରତି, କିନ୍ତୁ ସୋର ପୋଲିସ ବର୍ତ୍ତମାନ ସୁଦ୍ଧା ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ। କାରଣ ଯେହେତୁ ଆମେ ଯୋଉ ପୋଲିସ ସହିତ ଯୋଗାଯୋଗ କରିଥିଲୁ କାଲି ରାତିରେ ଏବଂ ସକାଳେ, ସେ କହିବା କଥା ହଉଛି ଆଜି ଇଦ୍ ଯୋଗେ ଆଇନ ଶୃଙ୍ଖଳା ପାଇଁ ପୋଲିସ ବ୍ୟସ୍ତ ଅଛି, ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ଆଇଆଇସି ଦିଲ୍ଲୀପ ସାହୁ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜାରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରାଜାରାମ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।